ଆଜି ଆମେ କୃଦନ୍ତ ପଦର କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ 36 ନମ୍ବର କୋଶ୍ଚିନ୍ ହେଉଛି, କେଉଁଟି କୃଦନ୍ତ ଶବ୍ଦ ନୁହେଁ? କଟୁଆଳ, ରଖୁଆଳ, ଖେଡ଼ୁଆଳ, ଗଣ୍ଠିଆଳ। ତ ଗଣ୍ଠିଆଳ ହେଉଛି କୃଦନ୍ତ ଶବ୍ଦ ନୁହେଁ। ଯେ ଗାନ କରେ ତାକୁ କ'ଣ କହନ୍ତି? ଗାୟକ। ଯେ ଶୁଣେ ତାକୁ କ'ଣ କହନ୍ତି? ଶ୍ରାବକ, ଶ୍ରୋତା, ଶ୍ରାବୟିତା, ଶ୍ରାବଣିକା। ଯେ ଶୁଣେ ସେ ଶ୍ରୋତା। କେଉଁ ଉଣି ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ? କେଉଁଟି ଉଣି ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ? ଢାଙ୍କୁଣୀ, ରାନ୍ଧୁଣୀ, ମାପୁଣୀ, ବାଜେଣୀ। ତ ଆମେ ଦେଖିବା ଉଣି ପ୍ରତ୍ୟୟ ମାନେ ହର୍ଷ ଉ। ହର୍ଷ ଉ ହେଉଛି କ'ଣ ନା ହର୍ଷଉକାର ଣି। ଏଠି ସବୁଥିରେ କ'ଣ ଢାଙ୍କୁଣୀରେ ହର୍ଷଉ ଲାଗିଛି। ଆମେ ଜାଣିଛେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିଥାଉ। ତାହେଲେ ହର୍ଷଉ ଯେଉଁଟା ହର୍ଷଉକାର ତାର ସାଙ୍କେତିକ ରୂପ, ତାହେଲେ ଢାଙ୍କୁଣୀରେ ଲାଗିଛି, ରାନ୍ଧୁଣୀରେ ମଧ୍ୟ ଅଛି, ମାପୁଣୀରେ ଅଛି, କିନ୍ତୁ ବାଜେଣୀ ଏଠି ଏ ଅଛି। ତ ସଠିକ ଆନ୍ସର ହେଉଛି ଆମର ଅପସନ୍ ଗ। ଏଣି ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ମାଗୁଣି, ରାନ୍ଧୁଣୀ, ବାଜଣା, କାଟେଣି। ଏଣି ପ୍ରତ୍ୟୟ ହେଉଛି ମାଗୁଣିରେ ଉଣି ପ୍ରତ୍ୟୟ ଯୋଗ ହେଇଛି। ମାଗୁଣିରେ ଉଣି ପ୍ରତ୍ୟୟ ହର୍ଷଉ ଲାଗିଛି, ରାନ୍ଧୁଣୀରେ ବି ଉଣି ପ୍ରତ୍ୟୟ, ବାଜଣା ଅଣା ପ୍ରତ୍ୟୟ, କିନ୍ତୁ କାଟେଣି ଏ ଅଛି, ଏଣି। ତାହେଲେ ସଠିକ ଆନ୍ସର ଆମର ହେଉଛି କାଟେଣି। କ୍ଷୁଦ୍ର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କ୍ଷୁଦ୍ରର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା କ୍ଷୁଦ୍ ଯୁକ୍ତ ର। ଜି ସନ୍ ଯୁକ୍ତ ଆ, ତାହେଲେ କ'ଣ ହେବ ନା ଜିଜ୍ଞାସା, ନା ଜିଗିସା, ନା ଜିଗମିସା, ନା ଜିସାଂସା। ତାହେଲେ ସଠିକ ଆନ୍ସର ହେଉଛି ଆମର ଜିଗିସା। ତୃଷ୍ ଯୁକ୍ତ ନ ଯୁକ୍ତ ଆ, ତାହେଲେ କ'ଣ ହେବ ନା ତୃଷ୍ଣା। ପିତା ପ୍ରକୃତି ଓ ପ୍ରତ୍ୟୟକୁ ବାଛ। ପିତାର ପ୍ରକୃତି କୋଉଟା ନା ପା ଯୁକ୍ତ ତୃ। ଶୁଷ୍କ, ଶୁଷ୍କର ଯଦି ଦେଖିବା ଶୁଷ୍କର କୋଉଟା ହେଉଛି ଧାତୁ ଆଉ ପ୍ରତ୍ୟୟ ନା ସୁସ୍ ଯୁକ୍ତ ତ। ଶାରୀରିକ, ଶାରୀରିକର କ'ଣ ହବ ନା ଶରୀର ଯୁକ୍ତ ଇକ। ଶାରୀରିକ କ'ଣ ହେଇଛି? ଶାରୀରିକ, ଏଠି ହର୍ଷେଇ ଅଛି, ଏଠି କ ଅଛି, ତାହେଲେ ହର୍ଷେଇ ହେଉଛି ସ୍ୱରବର୍ଣ୍ଣର ସାଙ୍କେତିକ ରୂପ, ତାହେଲେ ଏଇଟା ଇକ ପ୍ରତ୍ୟୟ। ତାହେଲେ ଶରୀର ରରେ ଦୀର୍ଘଇକାର ଅଛି, ତାହେଲେ ଶରୀର ଯୁକ୍ତ ଇକ। କର୍ତ୍ତବ୍ୟ, କର୍ତ୍ତବ୍ୟଟା ଦେଖିବା, ତାକୁ ସନ୍ଧି କରିବା। କର୍ତ୍ତବ୍ୟ କ'ଣ ହେଉଛି ନା କର୍ତ୍ତବ୍ୟର ଧାତୁ ରୂପ ହେଉଛି କ'ଣ ନା କୃ ଧାତୁ। କୃ ଧାତୁ ସହିତ ତବ୍ୟ ପ୍ରତ୍ୟୟ ଯୋଗ କରାଯାଇଛି। ତାହେଲେ ସଠିକ ଆନ୍ସର ଅପସନ୍ ଏ। ଦୁର୍ଲଘ୍ୟ, ଦୁ ଯୁକ୍ତ ଲଙ୍ଘ୍ୟ, ଦୁହୁ ଯୁକ୍ତ ଲଙ୍ଘ୍ୟ, ଦୁହୁ ଯୁକ୍ତ ଲଙ୍ଘ୍ୟ, ଦୂର ଯୁକ୍ତ ଲଙ୍ଘ୍ୟ। ତାହେଲେ କ'ଣ ହବ ନା ଏଇଟା ହେଉଛି ବିସର୍ଗ ସନ୍ଧି। ଯେତେବେଳେ ରେଫ୍ ଥାଏ ଏଠି କ'ଣ ହୁଏ? ବିସର୍ଗ ଉଚ୍ଚାରଣ ହୁଏ। ଆମର ସନ୍ଧିର କିଛି ସୂତ୍ର ଏଠି ଦେଖିବା। ଯେତେବେଳେ ଆମର ରେଫ୍ ଥିବ ସେତେବେଳେ ଦୁହୁ ଲାଗିବ ବା ବିସର୍ଗ ସନ୍ଧି, ଦୁହୁ ଯୁକ୍ତ ଲଙ୍ଘ୍ୟ। ଦହିକ, ଦହିକର ସନ୍ଧି ବିଚ୍ଛେଦ କ'ଣ ହବ? ଦଇ ଯୁକ୍ତ ଇକ, ଦଇ ଯୁକ୍ତ ଇକ, ଦେହ ଯୁକ୍ତ ଇକ, ଦେହ ଯୁକ୍ତ ଐକ। ଦହିକର ହେଉଛି କ'ଣ ନା ଦେହ ଯୁକ୍ତ ଇକ। ତାପରେ ଦେଖିବା ତ୍ୟାଗ। ତ୍ୟାଗର ତଜ୍ଞ ଯୁକ୍ତ ଅ, ତଜ୍ୟ ଯୁକ୍ତ ଅ, ତଜ ଯୁକ୍ତ ଅ, ତେଜ୍ୟ ଯୁକ୍ତ ଅ। ତାହେଲେ ତ୍ୟାଗର ସନ୍ଧି କ'ଣ କରିବା ନା ତଜ୍ୟ ଧାତୁ ସହିତ ଅ ପ୍ରତ୍ୟୟ ଯୋଗ କରାଯାଇଛି। ତ୍ୟାଗ, ଗ ଅ, ତାହେଲେ କ'ଣ ହେଉଛି? ଗରେ ଅ ଉଚ୍ଚାରଣ ହେଉଛି, ବ୍ୟଞ୍ଜନ ବର୍ଣ୍ଣ ସ୍ୱର ବର୍ଣ୍ଣ ସାହାଯ୍ୟରେ ଉଚ୍ଚାରଣ ହୁଏ, ତାହେଲେ ଅ ପ୍ରତ୍ୟୟ। ସର୍ବାଙ୍ଗୀନ, ସର୍ବ ଯୁକ୍ତ ଅଙ୍ଗ ଯୁକ୍ତ ଇନ। ଦେଖିବା ଯୋଉ ସର୍ବାଙ୍ଗୀନ ହବ ତାର କେଉଁ ପ୍ରତ୍ୟୟ ହବ ନା ପ୍ରତ୍ୟୟ ଚିହ୍ନିବା ପାଇଁ ଆମର କ'ଣ ନା ଲାଷ୍ଟକୁ ଯେଉଁ ଚିହ୍ନ ଥାଏ, ଏଠି ଦୀର୍ଘେଇ ଅଛି ମାନେ ଇନ ପ୍ରତ୍ୟୟ ହବ, ଦୀର୍ଘେଇ ଇନ। ତାହେଲେ ଏଠି ହର୍ଷେଇ ଅଛି, ଏଠି ହବନି, ଏଠି ମଧ୍ୟ ହର୍ଷେଇ ଅଛି, ଏଇଟା ହବ ନାହିଁ। ଦେଖିବା ଏଇଥିରୁ ସର୍ବଯୁକ୍ତ ଅଙ୍ଗ, ଏଠି ଆମେ ଜାଣିଛେ ଅ ସହିତ ଅ ମିଶିଲେ କ'ଣ ହୁଏ। ଆମେ ସନ୍ଧି ପଢ଼ିଲା ବେଳେ ଜାଣିଥିବା ଯେ ଅ ସହିତ ଅ ମିଶିଲେ ଆ ହୁଏ। ତାହେଲେ ଏଠି ସର୍ବ ଅ ଅଛି, ସର୍ବ ଅ ଉଚ୍ଚାରଣ ହେଉଛି, ଏଠି ମଧ୍ୟ ଅ ଅଛି, ତାହେଲେ ଅ ଅ ମିଶିଲେ କ'ଣ ହେଲା ନା ବରେ ଆକାର ହେଲା, ସର୍ବାଙ୍ଗୀନ। ଏଠି ଅଙ୍ଗ ଅଛି, ଏଠି ଯୋଉ ପ୍ରତ୍ୟୟଟା ଦୀର୍ଘେଇ ଅଛି, ଏଠି ଅଙ୍ଗରେ କ'ଣ ହେଲା ନା ମାତ୍ରା ଦିଆ ହେଇକି ନ ପ୍ରତ୍ୟୟ। ସଠିକ ଆନ୍ସର ହେଉଛି ଆମର ଅପସନ୍ କ, ସର୍ବଯୁକ୍ତ ଅଙ୍ଗ ଯୁକ୍ତ ଇନ। କରଣୀୟ, କରଣୀୟର କ'ଣ ହବ? କରଯୁକ୍ତ ଅନ୍ୟ, କୃଯୁକ୍ତ ଅନ୍ୟ, କରଯୁକ୍ତ ଅନ୍ୟ, କରଣ ଯୁକ୍ତ ଇୟ। କରଣୀୟର ଧାତୁ ରୂପ ହେଉଛି କ'ଣ ନା କୃ, କୃ ଧାତୁ ସହିତ ଅନ୍ୟ ପ୍ରତ୍ୟୟ। ବୈଜ୍ଞାନିକ, ବୈଜ୍ଞାନିକଟା କ'ଣ ହବ ନା ବିଜ୍ଞାନ ଯୁକ୍ତ ଇକ, ବିଜ୍ଞାନ ଯୁକ୍ତ ଦୀର୍ଘେଇକ, ବିଜ୍ଞାନ ଯୁକ୍ତ ଇକ, ବିଜ୍ଞ ଯୁକ୍ତ ଆନ ଯୁକ୍ତ ଇକ। ତାହେଲେ ବୈଜ୍ଞାନିକର କ'ଣ ହେବ ଦେଖିବା। ବିଜ୍ଞାନ, ବିଜ୍ଞାନ ବୈଜ୍ଞାନିକ ଦେଇଛି ନରେ ହର୍ଷେଇକାର କ, ତାହେଲେ କ'ଣ ହବ? ଏଇଟା ହର୍ଷେଇକ ହବ, ବିଜ୍ଞାନ ଯୁକ୍ତ ଇକ, ଅପସନ୍ ଖ। ଆଞ୍ଚଳିକ, ଆଞ୍ଚଳିକର ସେମିତି କ'ଣ ହବ ନା ଏଠି ଅଛି ଆଞ୍ଚଳିକ, ଇକ ପ୍ରତ୍ୟୟ ହବ ମାନେ ହର୍ଷେଇକ, ତାହେଲେ ଏଇଟା ହବ, ଏଇଟା ନହେଲେ ଏଇଟା, ଏଇଟା ତ ହବନି, ଏଠି ଦୀର୍ଘେଇ ଦେଇଛି। ତାହେଲେ କ'ଣ ଦେଖିବା? ଆଞ୍ଚଳିକ, ଆଞ୍ଚଳିକରୁ ଆଞ୍ଚଳ କିଛି ହୁଏ କି ନାଇଁ? ଅଞ୍ଚଳ ହୁଏ, ଅଞ୍ଚଳ ଯୁକ୍ତ ଇକ, ଅପସନ୍ ଖ। ବିଦେଶୀ, ବିଦେଶୀ ଅଛି ମାନେ ଏଠି ଦୀର୍ଘେଇ ହବ, ତାହେଲେ ଦୀର୍ଘେଇ କୋଉଠି ଦେଇଛି? ଏଇଟା ହର୍ଷେଇ ଅଛି ମାନେ ଏଇଟା ହବ ନା। ଏଇ ତିନିଟାରୁ ଆମେ ଦେଖିବା। ଆମେ ବିଦେଶ, ବିଦେଶ ଲେଖିଲା ବେଳେ ଦନ୍ତେଶ ଲେଖିଥାଉ କି ନାଇଁ? ବିଦେଶ ଲେଖିଲା ବେଳେ ଆମେ ତାଲବେଶ ଲେଖିଥାଉ। ତାହେଲେ ଅପସନ୍ ଘ ହେଉଛି ସଠିକ ଆନ୍ସର। ଭସାଣ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ? ଭାସ ଯୁକ୍ତ ଅଣ, ଭସ ଯୁକ୍ତ ଆଣ, ଭାସ ଯୁକ୍ତ ଆଣ, ଭାସ ଯୁକ୍ତ ଅନ। ତାହେଲେ ଭାଷଣର କ'ଣ ହବ? ଏଠି ଭସାଣ, ସରି ଭୁଲରେ କହିଲି, ଏଇଟା ହେଉଛି ଭସାଣ। ଭସାଣରେ ଦେଖିବା ଏଠି ସିମ୍ବଲ କ'ଣ ଅଛି? ଆ, ଆ ଅଛି ବା ଆକାର ଦେଇଛି ମାନେ ଏଇଟା ଆ, ଆଣ ପ୍ରତ୍ୟୟ ଯୁକ୍ତ ହବ, ଆଣ। ତାହେଲେ ଭାସ ଧାତୁ ସହିତ ଆଣ ପ୍ରତ୍ୟୟ ଯୋଗ କରାଯିବ, ଅପସନ୍ ଗ। ଦୃଷ୍ଟି, ଦୃଷ୍ଟିର ଦେଖିବା କେଉଁ ଧାତୁ କେଉଁ ପ୍ରତ୍ୟୟ। ଦୃଷ୍ଟିରେ ହର୍ଷେଇକାର ଦେଇଛି ଦୃଷ୍ଟି, ତାହେଲେ ଏଠି ଯାହା ହେବ ତରେ ହର୍ଷେଇକାର ଦିଆହବ। ଦୃଷ୍ଟିର ଧାତୁ ରୂପ କ'ଣ? ଦୃଶ୍ ଧାତୁ ସହିତ ତି ପ୍ରତ୍ୟୟ। ସେମିତି ଜ୍ଞାନୀ, ଜ୍ଞାନୀ ସେମିତି କ'ଣ ହେବ ନା ଏଠି ଜ୍ଞାନୀ ଦୀର୍ଘେଇ ଅଛି ନରେ, ତାହେଲେ ଏଠି ଦୀର୍ଘେଇ ହିଁ ହବ, ଏଇଟା ହେବ ନହେଲେ ଏଇଟା ହେବ। ଜ୍ଞାନୀ ଏଠି କ'ଣ ହର୍ଷେଇକାର ହବ କି ନାହିଁ? ଜ୍ଞାନ ଯୁକ୍ତ ଦୀର୍ଘେଇ, ଜ୍ଞାନୀ, ଅପସନ୍ ଖ। ଦୃଶ୍ୟ, ଦୃଶ୍ୟର ସେମିତି ଦେଖିବା କ'ଣ? ଦୃଶ୍ ଯୁକ୍ତ ଜ୍ୟ। ଏଠି ଯୋଉ ଇୟ ଯୋଉ ଦୃଶ୍ୟ ଲେଖା ହେଇଛି, ଦରେ ରୁ ଫଳା, ତାଲବେଶରେ ଇୟ ଫଳା। ଇୟ ଯୋଉ ଏଠା କ'ଣ, ଏଟାକୁ ଆମେ ଜିଅ ବୋଲି କହିଥାଉ, ଏଟା ହଉଛି ଇୟ ଫଳା। ତାହେଲେ ଏଠି କ'ଣ ହବ କି ଏଇ ଯୋଉ ଇୟ ଫଳାଟା କେଉଁଥିରୁ ଆସିଛି ନା ଜିଅରୁ ଆସିଛି, ତାହେଲେ ଦୃଶ୍ ଯୁକ୍ତ ଜ୍ୟ ହେଲା, ଦୃଶ୍ ଧାତୁ ସହିତ ଜ୍ୟ।
କେଉଁଟି ଅନ୍ନ ପ୍ରତ୍ୟୟ ଯୁକ୍ତ ପଦ ନୁହେଁ? ସ୍ମରଣ, ଉଠାଣ, ମରଣ, ଗ୍ରହଣ। ଅନ୍ନ ପ୍ରତ୍ୟୟଯୁକ୍ତ କୋଉଟା ନୁହେଁ ନା ଆମର ଉଠାଣ। ଅପ୍ରତ୍ୟୟ ପଦଟି ବାଛ। ଅପ୍ରତ୍ୟୟ କୋଉଥିରେ ଲାଗିଛି? ମଧୁପ, କାରକ, ପ୍ରଶ୍ନ, ନମ୍ର। ତାହେଲେ ମଧୁପ ହେଉଛି ଅପ୍ରତ୍ୟୟଯୁକ୍ତ। କେଉଁଟି ଅକ ପ୍ରତ୍ୟୟଯୁକ୍ତ ଶବ୍ଦ? ଅକ ପ୍ରତ୍ୟୟ କ'ଣ ହବ? ମାରଣ, ଅଣ, ଶାସନ, ନ ଲାଗିଛି କିନ୍ତୁ ଶାସକ, ସକ, ଅକ ପ୍ରତ୍ୟୟ ହେଉଛି ଶାସକ।